ଆପଣମାନେ ଜାଣିଛନ୍ତି କି ରିୟାଙ୍କ ହାତରେ ଏସ୍ ନାମରେ ଏକ ଟାଟୁ ରହିଛି? କିନ୍ତୁ କଣ ରହିଛି ରିୟାଙ୍କ ଟାଟୁ ପଛର କାହାଣୀ? ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଲିଉଡ କ୍ୟୁଟ୍ ଅଭିନେତ୍ରୀ ରିୟା ଦେଙ୍କ ହାତରେ ଏକ ଟାଟୁ ରହିଛି। ତାହେଲେ ଟାଟୁ ପ୍ରିୟ ରିୟା ଏମିତି ଏକ ଟାଟୁ କାହିଁକି କରିଛନ୍ତି? ୟା ପଛରେ କି କାରଣ ରହିଛି? ଯାହା ସେ ତରଙ୍ଗ ମ୍ୟୁଜିକରେ ପ୍ରସାରିତ କାର୍ଯ୍ୟକ୍ରମ ଷ୍ଟାର ଆଣ୍ଡ ଷ୍ଟାଇଲରେ ଯୋଗ ଦେଇ ଏହାର ଖୁଲାସା କରିଥିଲେ। ରିୟାଙ୍କ ଭଲ ନାଁ ହେଉଛି ସ୍ୱର୍ଣ୍ଣାଲି ଦେ। ପ୍ରଥମ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷର ସମୟରେ ନିର୍ଦ୍ଦେଶକ ସୁଧାକର ବସନ୍ତ ତାଙ୍କୁ ତାଙ୍କ ନାଁ ପଚାରିଥିଲେ। ସେ ସ୍ୱର୍ଣ୍ଣାଲି ଦେ ବୋଲି ପ୍ରତ୍ୟୁତ୍ତର ଦେଇଥିଲେ। ଏହାପରେ ସୁଧାକର କହିଥିଲେ ଯେ ଏହି ନାମଟି ତାଙ୍କ ପାଟିରେ ପଶୁନି। ତାପରେ ସେ ତାଙ୍କୁ ଡାକ ନାମ ପଚାରିଥିଲେ। ସେହି ଦିନଠାରୁ ସୁଧାକର ବସନ୍ତ ତାଙ୍କୁ ରିୟା ଦେ ନାମରେ ଏକ ନୂତନ ନାମକରଣ କରାଇଥିଲେ। ଆଉ ଧୀରେ ଧୀରେ ସେ ରିୟା ନାମରେ ପରିଚିତ ମଧ୍ୟ ହୋଇଥିଲେ। କିନ୍ତୁ ପ୍ରକୃତ ନାଁ ସ୍ୱର୍ଣ୍ଣାଲି ହୋଇଥିବା ଯୋଗୁଁ ସେ ଏସ୍ ଆକୃତିର ଟାଟୁ କରିଛନ୍ତି ବୋଲି ତରଙ୍ଗ ମ୍ୟୁଜିକରେ ପ୍ରସାରିତ କାର୍ଯ୍ୟକ୍ରମ ଷ୍ଟାର ଆଣ୍ଡ ଷ୍ଟାଇଲରେ ସୂଚନା ଦେଇଥିଲେ, ଯାହା ବାସ୍ତବରେ ଏକ ମ୍ୟୁଜିକ ସିମ୍ବଲ। ଟାଟୁ ସହ ରିୟାଙ୍କୁ ହେୟାର ଷ୍ଟାଇଲରେ ମଧ୍ୟ ସଉକ ରହିଛି। ଭିନ୍ନ ଭିନ୍ନ ହେୟାର କଟ୍ ସହିତ କେଶକୁ ରଙ୍ଗ କରିବାକୁ ସେ ଭଲ ପାଆନ୍ତି। ସେଥିପାଇଁ ପ୍ରାୟ ସମୟରେ ତାଙ୍କୁ ଭିନ୍ନ ଭିନ୍ନ ଲୁକ୍ରେ ଦେଖିବାକୁ ମଧ୍ୟ ମିଳେ। ସୂଚନାଯୋଗ୍ୟ ଯେ ସେ ଗୋଲାପୀ ଗୋଲାପୀ, ତୋ ଦିନକୁ ମୋର ଦିନେ, କଥା ଦେଲି ମଥା ଛୁଇଁ, ପ୍ରେମ ଅଢ଼େଇ ଅକ୍ଷର ଓ ପାଗଳ କରିଛୁ ତୁ ଆଦି ଫିଲ୍ମରେ ରିୟା କାମ କରିଛନ୍ତି। ଆଗକୁ ଆସୁଛି ତାଙ୍କ ଅଭିନୀତ ଚଳଚ୍ଚିତ୍ର ତୋ ଫ୍ୟାମିଲି ମୋ ଫ୍ୟାମିଲି। ଓଡ଼ିଆ ସିନେ ଜଗତର ନାୟକ ଓ ନାୟିକାମାନଙ୍କର ଏମିତି କିଛି ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।